ଭାଇଙ୍କର ତ ଅନୁରୋଧ ଅଛି ଯେ ଆଜ୍ଞା ୟୁଟ୍ୟୁବର ଯୋଗୀ ବେଶଟିକୁ ଭଗବାନଙ୍କର ଆମ ଗାଁରେ ପରିବେଷଣ କରାଯାଉ। ଭାଇଙ୍କର ଅନୁରୋଧ ରକ୍ଷା କରିବା ଦୁଇ ପଦ।
ଆଚ୍ଛା।
ବାବୁରେ।
ଆଜ୍ଞା।
ଶ୍ରୀକୃଷ୍ଣଙ୍କ ଯୋଗୀ ବେଶକୁ ଆଜ୍ଞା ପରିବେଷଣ କରାଯାଉଛି।
କରାଯାଉଛି।
ଏ ସଂକୀର୍ତ୍ତନ ମାଧ୍ୟମରେ।
ଆଉ କେନ୍ଦେରା?
କେନ୍ଦେରା।
ଆଉ ଯୋଗୀ ଆସିବେ, କେନ୍ଦେରା ଆଣିବନି?
ହେ ଭିକ୍ଷା ଦିଅ ଗୋ, ହେ ଭିକ୍ଷା ଦିଅ, ହେ ଜରଡ଼ା ଗ୍ରାମ ବାସୀ, ହେ ଭିକ୍ଷା ଦିଅ, ଏ ଜରଡ଼ା ଗ୍ରାମ ବାସୀ। ବହୁ ଦୂର ଆସିଅଛି ନବୀନ ସନ୍ନ୍ୟାସୀ, ମାଲ ଭିକ୍ଷା ଦିଅ ଏ ବ୍ରଜପୁର ବାସୀ, ଭିକ୍ଷା ଦିଅ ଏ ଜରଡ଼ା ଗ୍ରାମ ବାସୀ। ଭିକ୍ଷା ଦିଅ ବ୍ରଜପୁରବାସୀ, ଭିକ୍ଷା ଦିଅ ବ୍ରଜପୁରବାସୀ। ଏ ବାବୁ, ଯେତେବେଳେ ଆଜ୍ଞା ଯୋଗୀ ପୁଅ ବୁଲି ବୁଲି ଭିକ୍ଷା ମାଗୁଛି, କହୁଛି କଣ? ଏ ଗ୍ରାମରେ ଆଜ୍ଞା ଯେତେବେଳେ ଭିକ୍ଷା ମାଗେ ଦ୍ୱାର ଦ୍ୱାର ବୁଲି, କହୁଛି କଣ ମା? ଦେଇଥିଲେ ପାଇ ମାଲ ପୁଣି ଥିଲେ ଦାୟୀ। ଦେଇଥିଲେ।
ଯୋଗୀ ଥାଳେ ଭିକ୍ଷା ଦେଲେ କଣ ହବ ଜାଣିଛ?
କଣ ହବ?
ଯୋଗୀ ଥାଳେ ଭିକ୍ଷା ଦେଲେ ହୋଇବ ମଙ୍ଗଳ। ଯୋଗୀ ଥାଳେ ଭିକ୍ଷା ଦେଲେ ହୋଇବ ମଙ୍ଗଳ। ସାହା ହୋଇ ଥିବେ ପରା ପ୍ରଭୁ ଆଦି ମୂଳ। ଭିକ୍ଷା ଦିଅ ଭିକ୍ଷା ଦିଅ ମୋ ମା ଭଉଣୀ, ଥାଳ ପାତି ମାଗୁଅଛି ମୁହିଁ ଯୋଗୀ ମଣି। ଯୋଗୀ ଥାଳେ ଯେବେ ମାଲୋ ଭିକ୍ଷାଣି ଦେବ, ଯୋଗୀ ଥାଳେ ମାଲ ଯେବେ ଭିକ୍ଷାଣି ଦେବ, ପାଚିଲା ବାଳେ ସିନ୍ଦୁର ଝଟତି ଦିଶିବ। ଭିକ୍ଷା ଦିଅ ଭିକ୍ଷା ଦିଅ ମୋ ମା ମାଉସୀ, ବହୁ ଦୂରୁ ଆସିଅଛି ନବୀନ ସନ୍ନ୍ୟାସୀ। ଏ ମା, ଯେତେବେଳେ ଆଜ୍ଞା ଯୋଗୀ ପୁଅଟିଏ ଘରର ଦ୍ୱାରରୁ ଫେରିଯାଏ କଣ ହୁଏ ଜାଣିଛ?
ହଁ। ଗୋଟେ କଣ ହୁଏ?
ସେଇ ଭାଗବତ ପ୍ରମାଣ କରେ।
କଣ ପ୍ରମାଣ?
ଯା ଘରୁ ଅତିଥି ବାହୁଡ଼େ ତାତ୍ମା ପ୍ରେତ ମୁଖେ ପଡ଼େ। ଯା ଘରୁ ଅତିଥି ବାହୁଡ଼େ ତାତ୍ମା ପ୍ରେତ ମୁଖେ ପଡ଼େ। କେତେ ଖାଇ କେତେ ପିଇ ଫୋପାଡ଼ି ଦଉଛ, କେତେ ଖାଇ କେତେ ପିଇ ଫୋପାଡ଼ି ଦଉଛ, ଯୋଗୀ ପୁଅ ଦବାକୁ ମନରେ ଭାବୁଛ। ଭିକ୍ଷା ଦିଅ ଭିକ୍ଷା ଦିଅ ମୋ ମା ଭଉଣୀ, ଥାଳ ପାତି ମାଗୁଅଛି ମୁହିଁ ଯୋଗୀ ମଣି।
ଯୋଗୀ ପୁଅ ଥାଳରେ ଆଜ୍ଞା ଭିକ୍ଷା ଦେଲେ କଣ ହବ ଜାଣିଛ?
ଦେଲେ କଣ ହବ?
ଯୋଗୀ ପୁଅ ଥାଳେ ଯେବେ ଭିକ୍ଷା ଆଣି ଦେବ, ଯୋଗୀ ପୁଅ ଥାଳେ ଯେବେ ଭିକ୍ଷା ଆଣି ଦେବ, ଅନ୍ତକାଳରେ ମାଲୋ ବୈକୁଣ୍ଠେ ବସିବ। ଭିକ୍ଷା ଦିଅ, ଭିକ୍ଷା ଦିଅ ମୋ ମାଉସୀ, ବହୁ ଦୂରୁ ଆସିଅଛି ନବୀନ ସନ୍ନ୍ୟାସୀ। ବାବୁରେ, ଯେତେବେଳେ ମହାପ୍ରଭୁଙ୍କୁ ଯଶୋଦା ମାତା ଦେଖି ଦେଇଛନ୍ତି, କହୁଛନ୍ତି କଣ?
ହଁ। ଦେଖିଦେଇଛନ୍ତି, କଣ କହୁଛନ୍ତି?
କିଏ ତୋର ପିତା ମାତା, କେଉଁଠାରେ ଘର?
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 କେଉଁଠାରେ ଜନ୍ମ ବାବୁ, କି ନାମ ତୋହର?
କେଉଁଠାରେ ଜନ୍ମ ତୋର, କି ନାମ ତୋହର?
ବାବୁ ସନ୍ନ୍ୟାସୀ, ସନ୍ନ୍ୟାସୀରେ ରହି ଯା ତୁ ଦିନେ, ଏହି କ୍ଷଣି ରାମକୃଷ୍ଣ ଆସିବେ ବହରେ। ସନ୍ନ୍ୟାସୀରେ ରହି ଯା ତୁ ଦିନେ। ଭିକ୍ଷା
ଦିଅ ଭିକ୍ଷା ଦିଅ ବ୍ରଜପୁର ବାସେ, ଭିକ୍ଷା ଦିଅ ବ୍ରଜପୁର ବାସେ।
ଭଜୁ କି ନା ରାମ ନାମରେ କୁମର, ବୋଲୁ କି ନା ରାମ ନାମ, ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ, ବାନ୍ଧି ନେବ କାଳ ଯମରେ କୁମର, ବାନ୍ଧି ନେବ କାଳ ଯମ। ବାନ୍ଧି ନେବ କାଳ ଯମରେ କୁମର, ବାନ୍ଧି ନେବ କାଳ ଯମ। ଏ ବାବୁ, ଭିକ୍ଷା ନଦେଲେ କଣ ହବ ଜାଣିଛ?
ହଁ। କଣ ହବ?
ଯେତେ ଦିନ ମାଲୋ ସଂସାରରେ ଥିବ। ଲକ୍ଷ୍ମୀ ଛଡ଼ା ହୋଇ ମାଲୋ କାଳ କାଟୁଥିବ। ଯେତେ ଅରଜିଲେ ମାଲୋ ପେଟ ନ ପୁରିବ, ଲକ୍ଷ୍ମୀ ଦ୍ରୋହୀ ହୋଇ ମାଲୋ ସଂସାରରେ ରହିବ। ଗୌର ଥାଳେ ଭିକ୍ଷା ଦେଲେ ହୋଇବ ମଙ୍ଗଳ। ସାହା ହୋଇ ଥିବେ ପରା ପ୍ରଭୁ ଆଦି ମୂଳ। କେତେ ଖାଇ କେତେ ପିଇ ଫୋପାଡ଼ି ଦଉଛ, ଯୋଗୀ ପୁଅକୁ ଦେବାକୁ ମନରେ ଭାବୁଛ। ଆଜ୍ଞା ଯଶୋଦା ମା ପଚାରିଛନ୍ତି ପ୍ରଭୁଙ୍କୁ, ପ୍ରଭୁ ସେଇ କହୁଛନ୍ତି, ଅନାଦି ମୋହର ନାମ ଆଦି ଅନ୍ତ ନାହିଁ।
ନାମ ଆଦି ଅନ୍ତ ନାହିଁ।
ବ୍ରହ୍ମା ଶିବ ନ ଜାଣିଲେ ତୁ ଜାଣିବୁ କାହିଁ?
ବ୍ରହ୍ମା ଶିବ ନ ଜାଣିଲେ ତୁ ଜାଣିବୁ କାହିଁ?
ବାବୁ ସନ୍ନ୍ୟାସୀ ସନ୍ନ୍ୟାସୀରେ ରହି ଯା ତୁ ଦିନେ, ଏହି କ୍ଷଣି ରାମ କୃଷ୍ଣ ଆସିବେ ବହନେ। ସନ୍ନ୍ୟାସୀରେ ରହି ଯା ତୁ ଦିନେ।
ଭିକ୍ଷା ଦିଅ, ଭିକ୍ଷା ଦିଅ ବ୍ରଜପୁର ବାସୀ, ଭିକ୍ଷା ଦିଅ ବ୍ରଜପୁର ବାସୀ।
ସମୟ ତ ଆଜ୍ଞା ସମସ୍ତେ ସମୟର ଦାସ।
ହଁ, ଦାସ।
ତେଣୁକରି ଯୋଗୀ ପୁଅ ଆଜ୍ଞା ବାର ଦ୍ୱାର ବାର ଗାଁ ନ ବୁଲିଲେ ତାର ଦିନ ଯାଏ ନା।
ବୁଲି
ତେଣୁକରି ଏ ଗାଁରୁ ଭିକ୍ଷା ମାଗି ପୁଣି ଆର ଗ୍ରାମକୁ ଯିବାକୁ ପଡିବ। ଇୟାର ଅପର ପାର୍ଶ୍ୱରେ ଯେଉଁ ଠେଗା ଗାଁ ଆଜ୍ଞା, କାଲିକୁ ରହିଲା ଠେଗା ଗାଁରେ ଭିକ୍ଷା ମଗା ହବ। ତେଣୁକରି ଆଜି ଏ ଗ୍ରାମରୁ ବିଦାୟ ନେବାକୁ ପଡିବ। ବେଳ ତ ଛୁର ହେଲା ଯାଉଛି ମଠକୁ।
ବେଳ ଥାଉ ଛୁର ହେଲା ଯାଉଛି ମଠକୁ।
ବେଳ ତ ଛୁର ହେଲା ଯାଉଛି ମଠକୁ।
ଛୁର ହେଲା ଯାଉଛି ମଠକୁ।
ହଦୟା ଥିଲେ ମାଲୋ ଆସିବି ଗ୍ରାମକୁ। ଦିଅଲ ମାହାକୁ ପରା ମତେ ଲୋ ବିଦାୟ, ତୁମ୍ଭ ଠାରୁ ଯାଉଅଛି ଏହି ଯୋଗୀ ପୁଅ।
ମାମ ବିଦାୟ, ତୁମ ଗ୍ରାମ ଯାଉଅଛି ଏହି ଯୋଗୀ ପୁଅ। ଦିଅଲୋ ଦିଅଲୋ ମାମ ବିଦାୟ, ତୁମ ଗ୍ରାମ ଯାଉଅଛି ଏହି ଯୋଗୀ।